ଜାତକରେ ବିଭିନ୍ନ ଗ୍ରହଙ୍କ ସ୍ଥିତି ପରିବର୍ତ୍ତନ ରାଶି ଉପରେ ଉଭୟ ଶୁଭ ଓ ଅଶୁଭ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତୁ ଚଳିତ ବର୍ଷ କନ୍ୟା ରାଶିରେ ରହିବେ। ଫଳରେ ଏହି ତିନି ରାଶି ବର୍ଷ ସାରା ମାଲାମାଲ ରହିବେ। ଗ୍ରହ ନକ୍ଷତ୍ରର ପ୍ରଭାବ ପ୍ରତ୍ୟେକ ଜାତକ ଓ ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିଥାଏ। ଗ୍ରହଙ୍କ ରାଶି ପରିବର୍ତ୍ତନ ସମସ୍ତ ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଏହି ତିନି ରାଶିର ବ୍ୟକ୍ତି ଏକଦମ ମାଲାମାଲ ହେବାକୁ ଯାଉଛନ୍ତି। ତେଣୁ କେତୁ 30 ଅକ୍ଟୋବରରେ ସିଂହ ରାଶିରୁ ବାହାରି କନ୍ୟା ରାଶିରେ ପ୍ରବେଶ କରନ୍ତି। କେତୁ ଗୋଟିଏ ରାଶିରେ ପ୍ରାୟ 18 ମାସ ବିରାଜମାନ କରିଥାନ୍ତି। ଏହି କାରଣରୁ କେତୁ ଗ୍ରହଙ୍କର ରାଶି ପରିବର୍ତ୍ତନ ଖୁବ୍ ମହତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଜାଣନ୍ତୁ, କେତୁ କନ୍ୟା ରାଶିରେ ବିରାଜମାନ ହେବା ପରେ କେଉଁ ରାଶିମାନଙ୍କର ଭାଗ୍ୟ ସୁନା ଭଳି ଚମକିବ। ମେଷ ରାଶିରେ କେତୁ କନ୍ୟା ରାଶିରେ ବିରାଜମାନ କରିବା ଫଳରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଉତ୍ତମ ସମୟ ଆରମ୍ଭ ହେବ। ସମସ୍ତ ସମସ୍ୟା ଦୂର ହେବା ସହିତ ଧନ ପ୍ରାପ୍ତି ହେବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ପରିବାର ସଦସ୍ୟଙ୍କ ସହ ଉତ୍ତମ ସମ୍ପର୍କ ରହିବ। ବ୍ୟବସାୟରେ ଯେତେ ପରିଶ୍ରମ କରିବେ, ସେତେ ସଫଳତା ମିଳିବ। ସମ୍ପତ୍ତି ବୃଦ୍ଧି ହେବ। ସେହିଭଳି ବିଛା ରାଶି ବ୍ୟକ୍ତିବିଶେଷକୁ ମଧ୍ୟ ଲାଭ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ରହିଛି। ଶୁଭଫଳ ପ୍ରାପ୍ତି ହେବ। ଅନେକ କ୍ଷେତ୍ରରେ ଉନ୍ନତି କରିବେ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଖୁବ୍ ଶୁଭଙ୍କର। ସମସ୍ତ ପୁରୁଣା ରୋଗରୁ ମୁକ୍ତି ମିଳିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଧନ ସଞ୍ଚୟ କରିବେ। ଅନେକ ସଫଳତା ମିଳିବା ସହିତ ଆର୍ଥିକ କ୍ଷେତ୍ରରେ ବୃଦ୍ଧି ହେବା, ଧନ ଲାଭ ହେବ।